ଜଷ୍ଟିସ୍ ଅରିଜିତ ପଶାୟତ। ବର୍ତ୍ତମାନ ଆସିବା ଫଟାଫଟ ଖବର ଉପରକୁ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁବାର ପ୍ରବେଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୁଣ୍ଡିଆ ମାରି ଲୋକସେବା ଭବନକୁ ପ୍ରବେଶ କରିଛନ୍ତି। ତୃତୀୟ ମହଲାରେ ନିଜ ପ୍ରକୋଷ୍ଠରେ ଗୁରୁବାରଠାରୁ କାର୍ଯ୍ୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଲୋକସେବା ଭବନକୁ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠରେ ମନ୍ତ୍ରପାଠ, ବେଦପାଠ ସହିତ 8 ଜଣ ବ୍ରାହ୍ମଣ ପୂଜା କରିଛନ୍ତି। ନବୀନ ପଟ୍ଟନାୟକ ଯେଉଁ ଚାମ୍ବରରେ ବସୁଥିଲେ, ସେହି ଚାମ୍ବରରେ ମୋହନ ମାଝୀ ବସିବେ, କିନ୍ତୁ ବସିବା ସ୍ଥାନ ପରିବର୍ତ୍ତନ ହୋଇଛି। ମୁଖ୍ୟମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲରେ ସ୍ୱାକ୍ଷର କରିପାରନ୍ତି ବୋଲି କୁହାଯାଉଛି। ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ମୋହନ ମାଝୀ ଲୋକସେବା ଭବନର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନ ଆସି ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ କାର୍ଯ୍ୟାଳୟରେ କାମ କରୁଥିଲେ। ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠର ନବୀକରଣ କରାଯାଇଥିଲା। ଗୁରୁବାର ସେହି ପ୍ରକୋଷ୍ଠକୁ ମୋହନ ମାଝୀ ଯାଇଛନ୍ତି। ଲୋକସେବା ଭବନରୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ରାଜ୍ୟରେ ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟ। ସରକାରୀ କାର୍ଯ୍ୟରେ ବ୍ୟାପକ ଓଡ଼ିଆ ଭାଷା ବ୍ୟବହାର ହେବ। ଓଡ଼ିଆ ଅସ୍ମିତା ସଂରକ୍ଷଣ ଓ ପ୍ରସାରକୁ ଗୁରୁତ୍ୱ ଦିଆଯିବ। ଭାଷା ଓ ସାହିତ୍ୟର ପ୍ରସାର ପାଇଁ ହେବ ଅନୁବାଦ ଏକାଡେମୀ। ଏଥିସହିତ ସାହିତ୍ୟ, କଳା, ସଂସ୍କୃତି ଓ ଲଳିତ କଳା ଏକାଡେମୀର ପୁନର୍ଗଠନ ହେବ। ଭାଷା କମିଶନ ଗଠନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କ୍ରିୟାଶୀଳ କରାଯିବ। ଉଚ୍ଚ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ବିଚାର ହେବ। ପାଇକ ଏକାଡେମୀ ସ୍ମାରକୀ କାର୍ଯ୍ୟ ତ୍ୱରାନ୍ୱିତ ହେବ। ମୁଖ୍ୟମନ୍ତ୍ରୀଙ୍କୁ ନଥିପତ୍ର ଓଡ଼ିଆରେ ପ୍ରଦାନ ପାଇଁ ନିର୍ଦ୍ଦେଶ ରହିଛି। ଆବଶ୍ୟକ ହେଲେ ଓଡ଼ିଆ ଭାଷା ଆଇନରେ ସଂଶୋଧନ ହେବ। ବିଏମ୍ସି ବିଜେଡି କର୍ପୋରେଟରଙ୍କ ଉପରେ କଟକଣା ନିର୍ଦ୍ଦେଶ ଜାରି କଲେ ବିଜେଡି ଜିଲ୍ଲା ସଭାପତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରାଗଲା। ଦଳୀୟ ଅନୁମତି ବିନା କେହି ମନ୍ତବ୍ୟ ଦେଇପାରିବେନି। ଥମିବାର ନାଁ ଧରୁନି ଭୁବନେଶ୍ୱର ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ। ଆଜି ସିଧା ଦୁଇ ବରିଷ୍ଠ ନେତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିରଞ୍ଚି। ବରିଷ୍ଠ ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାରଙ୍କର ମନ୍ତବ୍ୟ, ନାଁ ନ ନେଇ ଅଶୋକ ପଣ୍ଡା, ଅନନ୍ତ ଜେନାଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ବିରଞ୍ଚି। 22 କର୍ପୋରେଟର କାହା ନିର୍ଦ୍ଦେଶରେ କାଲି ପ୍ରେସମିଟ୍ କରିଥିଲେ? ଦଳର ସଭାପତି କି ଜିଲ୍ଲା ସଭାପତିଙ୍କର ଅନୁମତି ନେଇଥିଲେ କି, ଏନେଇ ପ୍ରଶ୍ନ କରିଛନ୍ତି ସେ। ବିଜେଡି ବିବାଦରେ ମୁହଁ ଖୋଲିଲେ ମେୟର ସୁଲୋଚନା ଦାସ। ବିଜେଡିର 57 କର୍ପୋରେଟର ଏକାଠି ଅଛୁ ବୋଲି କହିଲେ ସୁଲୋଚନା। ସବୁ ବିଜେଡି କର୍ପୋରେଟର ଏକ ଅଛନ୍ତି, ଆମେ ଏକାଠି କାମ କରୁଛୁ। ଯେଉଁମାନେ ବିଭୀଷଣ କଥା କହୁଛନ୍ତି ସେ କଥା ସେମାନେ କହିପାରିବେ, କାହାର ବ୍ୟକ୍ତିଗତ ରାଗରୁଷା ଅଛି କହିପାରିବେନି ବୋଲି କହିଛନ୍ତି ସୁଲୋଚନା। ଅପେକ୍ଷାର ଅନ୍ତ, ପହଞ୍ଚିଲେ ବିଶ୍ୱବିଜୟୀ ଟିମ୍ ଇଣ୍ଡିଆର ଖେଳାଳିମାନେ। ଟି20 ବିଶ୍ୱକପ୍ ଜିତି ସ୍ୱଦେଶ ଫେରିଛନ୍ତି ଭାରତୀୟ ଖେଳାଳି। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବାର୍ବାଡୋସରୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ଫ୍ଲାଇଟ୍ରେ ଫେରିଛନ୍ତି ବିଶ୍ୱ ବିଜୟୀ ଭାରତୀୟ ଦଳ। ସକାଳେ ନୂଆଦିଲ୍ଲୀରେ ପହଞ୍ଚିଥିଲେ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍। ସକାଳୁ ସକାଳୁ ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବାକୁ ଉପସ୍ଥିତ ରହିଥିଲେ ଫ୍ୟାନ୍। ସନ୍ଧ୍ୟାରେ ମୁମ୍ବାଇରେ ହେବ ବିଶାଳ ରୋଡ୍ ଶୋ। ଏ ଭବ୍ୟ ଶୋଭାଯାତ୍ରାରେ ଖେଳାଳିମାନଙ୍କୁ ନିଆଯିବ ୱାଙ୍ଖଡ଼େ ଷ୍ଟାଡିୟମ। ସେଠାରେ ବିଶ୍ୱ ଚାମ୍ପିୟନକୁ ସମ୍ବର୍ଦ୍ଧନା ଦିଆଯିବ। ଘୂର୍ଣ୍ଣିଝଡ଼ ଯୋଗୁଁ ବାର୍ବାଡୋସରେ ଫସିଥିଲେ ଭାରତୀୟ ଖେଳାଳି। ବିସିସିଆଇ ପକ୍ଷରୁ ସ୍ୱତନ୍ତ୍ର ବିମାନରେ ବାର୍ବାଡୋସ ପଠାଯାଇଥିଲା। ଖେଳାଳିଙ୍କ ସହିତ ବିସିସିଆଇ ସମ୍ପାଦକ ଜୟ ଶାହ ମଧ୍ୟ ଭାରତ ଫେରିଛନ୍ତି। ଜୁନ୍ 29 ତାରିଖରେ ବାର୍ବାଡୋସ ବ୍ରିଜଟାଉନରେ ଖେଳାଯାଇଥିବା ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। କିନ୍ତୁ ତାପରେ ବାତ୍ୟା ଯୋଗୁଁ ଚାମ୍ପିୟନ ଟିମ୍ ଭାରତ ଫେରିପାରି ନଥିଲା। 4 ଦିନ ପରେ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଭାରତ ଫେରିଛନ୍ତି ଭାରତୀୟ ଖେଳାଳି। ଖାଇବା ଥାଳି ଉପରେ ଜୋରଦାର ମହଙ୍ଗା ମାଡ଼। ଡାଲି, ତେଲ ଦର ବଢ଼ିବା ପରେ ପରିବା ଦର ବି ବଢ଼ିଛି। କଟକ ଛତ୍ରବଜାରରେ ଆଜି ପରିବା ଦର ବଢ଼ିବା ପରେ ଏବେ ଛାନିଆ ଗ୍ରାହକ। ଗତ 2 ଦିନ ତଳେ ଯେଉଁ ପରିବା 30-40 ଟଙ୍କାରେ ମିଳୁଥିଲା, ତାହା ଏବେ 10ରୁ 20 ଟଙ୍କା ଅଧିକରେ ବିକ୍ରି ହେଉଛି। କଟକ ଛତ୍ରବଜାରରେ ବାଇଗଣ 70 ଟଙ୍କା, କଲରା 40 ଟଙ୍କା, ପୋଟଳ 40 ଟଙ୍କାରେ ବିକ୍ରି ହେଉଛି। ଅନ୍ୟ ପରିବାରେ ଅଦା 180, ରସୁଣ 200 ଟଙ୍କାରେ ବିକ୍ରି ହେଉଛି। ନୟାଗଡ଼ ଜିଲ୍ଲା ଭାପୁର ତହସିଲ କାର୍ଯ୍ୟାଳୟରେ ମୁଖ୍ୟ କିରାଣୀଙ୍କ କ୍ୱାର୍ଟର୍ସରେ ଭୟାବହ ଅଗ୍ନିକାଣ୍ଡ। ଫ୍ୟାନ୍ ସର୍ଟ ସର୍କିଟ୍ ଯୋଗୁଁ ଘରେ ଲାଗିଲା ନିଆଁ। ଗ୍ୟାସ୍ ସିଲିଣ୍ଡର ଫାଟି ଘରର ଛାତ ଉଡ଼ି ଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଅଧିକାଂଶ ଅଂଶ ନଷ୍ଟ ହୋଇଯାଇଛି। ବଡ଼ ଅଘଟଣ ଯୋଗୁଁ ପତି ପତ୍ନୀଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ରାତି 3ଟା ବେଳେ ଘଟଣା ଘଟିଛି। ଘରେ ଭାପୁର ତହସିଲ କାର୍ଯ୍ୟାଳୟରେ ମୁଖ୍ୟ କିରାଣୀ କୈଳାସ ଚନ୍ଦ୍ର ଦାସ, ତାଙ୍କର ସ୍ତ୍ରୀ, 3 ପିଲା, ମା ଶୋଇଥିଲେ। ହଠାତ୍ ମା ଶୋଇଥିବା ରୁମ୍ରେ ଥିବା ଟେବୁଲ ଫ୍ୟାନ୍ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିଲା। ଆଉ ଆଖି ପିଛୁଳାକେ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ସମସ୍ତେ ଭୟରେ ଘର ବାହାରକୁ ଚାଲି ଯାଇଥିଲେ। ନିଆଁ ବ୍ୟାପିବାରୁ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ପ୍ରଚଣ୍ଡ ଶବ୍ଦ ହେବା ସହିତ ଘରର ଛାତ ଉଡ଼ିଯାଇଥିଲା। ନିଆଁରେ କୈଳାସ, ତାଙ୍କର ପତ୍ନୀ ଓ ମାଙ୍କ ଶରୀରର ବିଭିନ୍ନ ସ୍ଥାନ ଜଳିଯାଇଛି। ସ୍ଥାନୀୟ ଲୋକେ ସେମାନଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଖବର ପାଇ ଭାପୁର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ କ୍ୱାର୍ଟର୍ସରେ ଥିବା ସମସ୍ତ ସାମଗ୍ରୀ ଜଳିଯାଇଛି। ଯାଜପୁର 16 ନମ୍ବର ଜାତୀୟ ରାଜପଥର ପାଣିକୋଲି ଛକ ଶର୍ମା ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଟ୍ରକ୍ ପଛରେ ଧକ୍କା ଦେଲା କାର୍। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଆହତ ହୋଇଛନ୍ତି। 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ ଜଣଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ମୃତକ ଦ୍ୱୟ ସୁମାତ୍ରା ଜେନା ଏବଂ ବିନୋଦ ଜେନା ହୋଇଥିବା ବେଳେ ତାଙ୍କର ଘର ବାଲେଶ୍ୱର ଜିଲ୍ଲା ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ପଦାଦିଗି ଅଞ୍ଚଳରେ ଚାଲିଥିବା ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ। ଚଢ଼ାଉରେ 23 ଜଣ ଜୁଆଡ଼ିଙ୍କୁ କାବୁ କରିଛି ଜରଡ଼ା ଥାନା ପୋଲିସ। ଜୁଆଡ଼ିଙ୍କ ନିକଟରୁ 11ଟି ବାଇକ୍ ସହିତ 1,73,000 ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ଜରଡ଼ା ଥାନା ଅଞ୍ଚଳରେ କିଛିଦିନ ହେଲା ଜୁଆ ଆଡ୍ଡା ଜମୁଥିବା ପୋଲିସ ନିକଟରେ ଖବର ରହିଥିଲା। ଜୁଆ ଖେଳ ପାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବହୁ ବଡ଼ ବଡ଼ ଜୁଆ ଖେଳାଳିଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଏହି ଅସାଧୁ ବ୍ୟକ୍ତିମାନେ ପଦାଗିଦି ଅଞ୍ଚଳରେ ଜୁଆ ଖେଳ ଜମାଉଥିଲେ। ଆଜି ପୋଲିସ ଜୁଆଡ଼ି ଆସି ଜୁଆଡ଼ିମାନଙ୍କ ସହିତ ଖେଳାଳି ପରି ଜୁଆ ଖେଳ ପାଖରେ ପହଞ୍ଚି ଫିଲ୍ମ ଷ୍ଟାଇଲରେ ଜୁଆଡ଼ିମାନଙ୍କୁ ମାଡ଼ି ବସିଥିଲେ। ମୁମ୍ବାଇରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଚୋରି ଘଟଣାରେ ସୋରରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଜବତ ହୋଇଛି। ସୂଚନା ଅନୁସାରେ ମୁମ୍ବାଇର ଗାମଦେବୀ ଥାନା ଅଞ୍ଚଳରେ ଜନାଦେଶ ନନ୍ଦେଶ ଜଗଦୀଶ ନାମକ ଜଣେ ବ୍ୟକ୍ତିଙ୍କ ଘରେ ସୋର ପୌରାଞ୍ଚଳର କେଶବ ଜେନା କାମ କରୁଥିଲେ। ଗତ 22 ନଭେମ୍ବର 2023ରେ ସୁଯୋଗ ଦେଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଚୋରି କରି ଫେରାର ହୋଇଯାଇଥିଲେ ସେ। ପରେ ନନ୍ଦେଶଙ୍କ ପକ୍ଷରୁ ମୁମ୍ବାଇର ଗାମଦେବୀ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଭୁବନେଶ୍ୱରରୁ ଚକ୍ରଧର ସମେତ ଅନ୍ୟ ଅଞ୍ଚଳରୁ 3 ଜଣ ସହଯୋଗୀଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ଅଞ୍ଚଳରେ ସେମାନେ ବିକ୍ରି କରିଥିବା 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଜବତ କରାଯାଇଥିବା ବେଳେ ମୁମ୍ବାଇ ପୋଲିସ ଚକ୍ରଧରଙ୍କୁ ଧରି ସୋରରେ ପହଞ୍ଚିଥିଲେ। ପରେ ଚକ୍ରଧର ବିକ୍ରି କରିଥିବା ସୋର ବଡ଼ଖୁରୀ ଅଞ୍ଚଳରେ ଜଗଧାତ୍ରୀ ଜୁଏଲାରୀରୁ ଟଙ୍କା ଜବତ କରାଯାଇଛି। କୁଷ୍ଠ ରୋଗୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ମନୋବଳ ସୁଦୃଢ଼ କରିବା ପାଇଁ ସାଧନା ସୋସାଇଟି ଏକ ପ୍ରୟାସ ଆରମ୍ଭ କରିଛି। ବାରିପଦା ସ୍ଥିତ ରଘୁନାଥପୁର ସ୍ଥିତ ଲାପ୍ରସ୍ କଲୋନୀରେ ଏକ ଟ୍ରେନିଂ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ସାଧନା ସୋସାଇଟି ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ତେବେ ସାଧନା ସହିତ ଆମେରିକାନ ଫାଉଣ୍ଡେସନ ଓ ଜିଲ୍ଲା ପ୍ରଶାସନ ସହାୟତାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ କୁଷ୍ଠ ଆକ୍ରାନ୍ତ ଲୋକଙ୍କୁ ସ୍ୱାବଲମ୍ବୀ ଉଦ୍ଦେଶ୍ୟରେ ଛତୁ ଚାଷ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ତ୍ତମାନ ବାଂଲାଦେଶ ଓ ତାର ଆଖପାଖ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ବାୟୁମଣ୍ଡଳରେ ଏକ ଟ୍ରପ୍ ଲାଇନ୍ ଅଛି। ଏହାର ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 6 ତାରିଖରୁ ବର୍ଷାର ପରିମାଣ ବଢ଼ିବାକୁ ଥିବାବେଳେ ଆସନ୍ତା 8 ତାରିଖ ଯାଏଁ ବର୍ଷା ଲାଗି ରହିବ। ଆଜି ପାଇଁ 6ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। 5 ତାରିଖରେ ବର୍ଷାର ପରିମାଣ କମିବ। ପ୍ରବଳ ବର୍ଷା ନେଇ 4ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟରେ ସତର୍କ ସୂଚନା ଜାରି କରାଯାଇଛି। ମହାପ୍ରଭୁଙ୍କ ଅନସରର ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ତିଥି। ଏହି ଅବସରରେ ମହାପ୍ରଭୁଙ୍କର ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବ। ଅଣସର ତ୍ରୟୋଦଶୀରେ ଘଣା ଲାଗି, ଶ୍ରୀପୟର ମୁଦ ଉପଲକ୍ଷେ ପାଟ ଡୋର, ଖଳି ପ୍ରସାଦ ଏବଂ ଖଡ଼ି ପ୍ରସାଦ ଲାଗି ହେବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ତତ୍ପରେ ଖଡ଼ି ଲାଗି ହେବ। ଆଜି ଅପରାହ୍ନରେ ଘଣ୍ଟ, ଛତା, କାହାଳି ସହିତ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ସେପଟେ ରଥଯାତ୍ରା ପାଇଁ ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ରଥରେ କନା ମୁଣ୍ଡଣୀ ସହିତ ଘୋଡ଼ା ସାରଥୀଙ୍କର ରଙ୍ଗ କାର୍ଯ୍ୟ କରାଯାଉଛି। ଆସନ୍ତା 7 ତାରିଖରେ ଅନୁଷ୍ଠିତ ହେବ ରଥଯାତ୍ରା। ଭକ୍ତମୟ ପରିବେଶ ମଧ୍ୟରେ ରଥଯାତ୍ରା ଅନୁଷ୍ଠିତ ହେବ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ଆମ୍ବୁଲାନ୍ସ ଆଦି ବିଭାଗକୁ ନେଇ ଇଣ୍ଟିଗ୍ରେଟେଡ୍ ନିୟନ୍ତ୍ରଣ କକ୍ଷ ସହିତ ମକଡ୍ରିଲ୍ କରାଯାଇଛି। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଅସୁସ୍ଥ ଭକ୍ତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଗ୍ରୀନ୍ କରିଡର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଯିବା ନେଇ ମକଡ୍ରିଲ୍ ମାଧ୍ୟମରେ ଦେଖାଯାଇଥିଲା। ଏହା ସହିତ ରଥଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବରେ ସମ୍ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏକ ମକ୍ ଡ୍ରିଲ୍ ଟାଉନ ଥାନା ପରିସରରେ ଅନୁଷ୍ଠିତ ହୋଇଛି। ସେପଟେ ରଥଯାତ୍ରା ସମୟରେ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରଖି କିଭଳି କାର୍ଯ୍ୟ କରାଯିବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। କଲେଜ ଅଧ୍ୟକ୍ଷଙ୍କ ଆକ୍ରମଣ ଅଭିଯୋଗ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ହଳଦିଆ କଲେଜରେ। ଅଧ୍ୟକ୍ଷ ଉମାକାନ୍ତ ପାତ୍ରଙ୍କୁ ଆଜି ତାଙ୍କର କାର୍ଯ୍ୟାଳୟ ଭିତରେ ପରିଚାଳନା କମିଟି ସଭାପତି ଏବଂ ଅନ୍ୟ କେତେଜଣ ପଶି ଗାଳିଗୁଲଜ କରିବା ସହିତ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଅଧ୍ୟକ୍ଷ ଉମାକାନ୍ତ ପାତ୍ର ଆହତ ହୋଇଛନ୍ତି। ଆକ୍ରମଣ କରିବା ସିସିଟିଭି ଫୁଟେଜ ବି ରହିଛି, ଯେଉଁଥିରେ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପଶି ଉମାକାନ୍ତଙ୍କୁ ମାଡ଼ ମାରୁଛନ୍ତି ପରିଚାଳନା କମିଟି ସଭାପତି ଏବଂ ତାଙ୍କର ସମର୍ଥକ। ଘଟଣା ସମ୍ପର୍କରେ ଥାନାରେ ଏତଲା ଦେଇଛନ୍ତି କଲେଜ ଅଧ୍ୟକ୍ଷ ଉମାକାନ୍ତ ପାତ୍ର। ଏହାପରେ ତଦନ୍ତ କରୁଛି ପୋଲିସ। ରାଜ୍ୟ ଅତିଥି ଭବନଠାରେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ସାଧାରଣ ଲୋକ, ବିଭିନ୍ନ ସଂଗଠନ ସଦସ୍ୟ ଭେଟୁଛନ୍ତି। କେନ୍ଦୁଝରରୁ ଜଣେ ଲୋକ ଶ୍ରଦ୍ଧାରେ ଆଣିଥିବା କେନ୍ଦୁକୁ ମଧ୍ୟ ଖାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ସ୍କୁଲ ଯାଇ ପିଲାଙ୍କୁ ପାଠ ପଢ଼ାଇଥିଲେ ମନ୍ତ୍ରୀ। ପଶୁ ସମ୍ପଦ ବିକାଶ ତଥା ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜେ ସ୍କୁଲ ଯାଇ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ପୋଲସରା ପାତାଳସିଂହ ସରକାରୀ ଆଶ୍ରମ ବିଦ୍ୟାଳୟ ଗସ୍ତ କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ ମନ୍ତ୍ରୀ। ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କ ସହିତ ବାର୍ତ୍ତାଳାପ କରିଥିଲେ, କିଛି ସମୟ ତାଙ୍କ ସହିତ ଆଲୋଚନା କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚଳନ୍ତା ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। କଟକ ମଲାଚଣ୍ଡିଆ ଛକରେ କଟକରୁ ପାଲଲହଡ଼ା ଯାଉଥିବା ଏକ ଘରୋଇ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଡ୍ରାଇଭର ବସ୍କୁ ଅଟକାଇ ଦେଇଥିଲେ ଆଉ ଯାତ୍ରୀମାନେ ଜୀବନ ବିକଳରେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଚାଲିଗଲା ଜୀବନ। ଭୁଲ ଇଞ୍ଜେକ୍ସନ ଦେବାରୁ 14 ବର୍ଷୀୟ ବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ। କଟକ ମଙ୍ଗଳାବାଗ ଅଞ୍ଚଳରେ ଥିବା ଏକ ଘରୋଇ ହୋଟେଲର ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଯାଜପୁର ଦଶରଥପୁର ଅଞ୍ଚଳର 14 ବର୍ଷର ରଶ୍ମିରଞ୍ଜନ ମଲ୍ଲିକଙ୍କ ବେକରେ ଏକ ଆବୁ ହୋଇଥିଲା। ପରିବାର ଲୋକେ ଗତ ଜୁନ୍ 27ରେ ମଙ୍ଗଳାବାଗ କାଠଗୋଲା ରୋଡରେ ଥିବା ଆଡ୍ରୋସିଆ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଗୋଟିଏ ପରେ ଗୋଟିଏ ତିନିଟି ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଇଞ୍ଜେକ୍ସନ ଦେବାର ଗୋଟିଏ ମିନିଟ୍ ମଧ୍ୟରେ ଛଟପଟ ହୋଇଥିଲେ ରଶ୍ମି। ବହୁ ଡାକ୍ତରଙ୍କ ଅନୁପସ୍ଥିତିରେ ଏସବୁ ଘଟିଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ଦେଖି ରଶ୍ମିଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଅନ୍ୟତ୍ର ନେବାକୁ କହିଥିଲେ ହସ୍ପିଟାଲ ଷ୍ଟାଫ୍। ଏହାକୁ ପ୍ରତିବାଦ କରିବା ସହିତ ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ରୋଗୀ ଜୀବନ ଚାଲିଯାଇଥିବା ନେଇ ଏତଲା ଦେଇଛନ୍ତି ପରିବାର ଲୋକେ। ମଙ୍ଗଳାବାଗ ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇ ଲିଖିତ ଏତଲାକୁ ଭିତ୍ତି କରି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏହା ସହିତ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଇଛନ୍ତି। ଏଥିସହିତ ହସ୍ପିଟାଲରେ ରୋଗୀ ବାବଦରେ ବିଭିନ୍ନ କାଗଜପତ୍ର ଜବତ କରିଛି ପୋଲିସ। ବଡ଼ କଥା ହେଉଛି, ଗୁରୁତର ରୋଗୀଙ୍କର ଚିକିତ୍ସା ପାଇଁ ହସ୍ପିଟାଲରେ ଆଇସିୟୁର ସୁବିଧା ନଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ତେବେ ରୋଗୀର ମୃତ୍ୟୁ ହସ୍ପିଟାଲର ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ହୋଇନାହିଁ, ତାର ପୂର୍ବରୁ କିଛି ସମସ୍ୟା ଥିବ, ସେଥିପାଇଁ ଏହା ହୋଇଥାଇପାରେ ବୋଲି କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ପୋଷ୍ଟମର୍ଟମ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ। ଲୋକସଭା ପରେ ରାଜ୍ୟସଭାରେ ବକ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ମନ୍ତବ୍ୟ ରଖି ମୋଦି କହିଛନ୍ତି, ଆଗାମୀ 5 ବର୍ଷରେ ଦେଶ ଗରିବୀ ବିରୋଧରେ ବିଜୟୀ ହେବ। କେବଳ ଗରିବୀ କାହିଁକି, ଦୁର୍ନୀତି ବିରୋଧରେ ମଧ୍ୟ ଲଢ଼େଇ ଜୋରଦାର କରାଯିବ। ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ତଦନ୍ତକାରୀ ସଂସ୍ଥାକୁ ସ୍ୱାଧୀନତା ଦିଆଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏ ପ୍ରସଙ୍ଗରେ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ମୋଦି। କହିଛନ୍ତି, ଦୁର୍ନୀତିଗ୍ରସ୍ତ ଲୋକେ ଜେଲ୍ ଯାଉଥିବା ବେଳେ କଂଗ୍ରେସ ଦୁର୍ନୀତିଗ୍ରସ୍ତଙ୍କୁ ବଞ୍ଚାଇବାକୁ ଆନ୍ଦୋଳନ ଚଳାଇଛି। ଏଥର ନିର୍ବାଚନରେ ବିରୋଧୀ ସମ୍ବିଧାନକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ପାଲଟା ସମାଲୋଚନା କରିଛନ୍ତି ମୋଦି। ନିର୍ବାଚନ ରେଜଲ୍ଟକୁ ସେୟାର ମାର୍କେଟ ସହିତ ଲିଙ୍କ କରି ବିଶ୍ୱକୁ ଯୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ବିରୋଧୀ କଂଗ୍ରେସକୁ କରିଛନ୍ତି କଟାକ୍ଷ। ମୋଦି କହିଛନ୍ତି, ତୃତୀୟ ଥର ଦେଶବାସୀ ତାଙ୍କୁ ସେବା କରିବାର ସୁଯୋଗ ଦେଇଛନ୍ତି। ପ୍ରତିବଦଳରେ ସେ ଦେଶବାସୀଙ୍କୁ ଦେଇଥିବା ବିକଶିତ ଭାରତ ଏବଂ ଆତ୍ମନିର୍ଭର ଭାରତର ସ୍ୱପ୍ନ ନିଶ୍ଚୟ ପୂରଣ କରିବେ। ମହିଳାଙ୍କ ବିରୋଧରେ ବଢୁଥିବା ହିଂସାକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ମଣିପୁର ମହିଳାଙ୍କର କଥା ନ କହିଥିଲେ ମଧ୍ୟ ପଶ୍ଚିମବଙ୍ଗ ସନ୍ଦେଶଖାଲି ଘଟଣା ଉଲ୍ଲେଖ କରିଛନ୍ତି।
ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ନେଇ ଗଜପତି ମହାରାଜାଙ୍କୁ ସୂଚିତ କରିଥିଲେ ଦଇତାପତି ସେବାୟତ। ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟବସ୍ତ୍ର ଗଜପତିଙ୍କୁ ଦିଆଯାଇଛି। ଦେଶର ଉତ୍ତର ପୂର୍ବ ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର। ବିଶେଷକରି ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଆସାମରେ 11 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଲେଣି। ଏଥିସହ ଏକାଧିକ ସ୍ଥାନରେ ଭୂସ୍ଖଳନ କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟାରେ 28ଟି ଜିଲ୍ଲା ପ୍ରଭାବିତ ହୋଇଛି। 38 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଭୁବନେଶ୍ୱର ବିଜେଡିରେ ବଡ଼ ହଲଚଲ। କର୍ପୋରେଟରଙ୍କ ମଧ୍ୟରେ ଅସନ୍ତୋଷ ଟାଳିବାକୁ ବିଧାୟକ ପ୍ରତାପ ଦେବଙ୍କ ଘରେ ବସିଥିଲା ବରିଷ୍ଠ ବିଜେଡି ନେତାଙ୍କ ବୈଠକ। କିଛିଦିନ ହେବ ଭୁବନେଶ୍ୱର ମହାନଗର ନିଗମର ବିଜେଡି କର୍ପୋରେଟରଙ୍କୁ ନେଇ ଏଭଳି ଚର୍ଚ୍ଚା ଲାଗି।